ଆସିଯାଇଛି ଶ୍ରୀଲଙ୍କା ଆଉ ଇଣ୍ଡିଆ ମଧ୍ୟରେ ଯୋଉ ହବାକୁ ଥିବା ସିରିଜର ଟି20 ଏବଂ ODI ସ୍କ୍ୱାଡର ଲିଷ୍ଟ। ଇଣ୍ଡିଆନ ପ୍ଲେୟାର ଯିଏକି ଯୋଉ 15 ଜଣ ଟିମ୍ ଇଣ୍ଡିଆ ପାଇଁ ପ୍ରଦର୍ଶନ କରିବେ, ସେମାନଙ୍କ ଲିଷ୍ଟ ଆସିଯାଇଛି ଶ୍ରୀଲଙ୍କା ବିପକ୍ଷ ସିରିଜ ପାଇଁ। ସେ ବିଷୟରେ ନିଶ୍ଚିତ ଭାବେ ଆଲୋଚନା କରିବା। ତ ଫ୍ରେଣ୍ଡସ୍, ପ୍ରଥମେ ମୁଁ ଆପଣଙ୍କୁ କହି ରଖୁଛି, ସେଇ ଗୋଟେ ରିକ୍ୱେଷ୍ଟ, ଆମ ଚ୍ୟାନେଲର ସମସ୍ତ ଲାଟେଷ୍ଟ ଅପଡେଟ୍ ପାଇବା ପାଇଁ ଆପଣ ଆମ ଚ୍ୟାନେଲକୁ ଏମିତି ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଆସିଯାଇଛି ବର୍ତ୍ତମାନ ଟି20 ଏବଂ ODI ସିରିଜର ପ୍ଲେଇଂ ଲିଷ୍ଟ। ଆମର ଯୋଉ 15 ଜଣ ଯୋଉମାନେ ଯିବେ ଶ୍ରୀଲଙ୍କା, ସେମାନଙ୍କ ଲିଷ୍ଟ ଆସିଯାଇଛି। ପ୍ରଥମେ ଆମେ ଆଲୋଚନା କରିବା ଟି20 ସ୍କ୍ୱାଡ ବିଷୟରେ, ଯୋଉଟା କି ଆମର ସୂର୍ଯ୍ୟ କୁମାର ଯାଦବ କ୍ୟାପ୍ଟେନ ରହିଛନ୍ତି ଏବଂ ଶୁଭମନ ଗିଲ୍ ରହିଛନ୍ତି, ଯଶସ୍ୱୀ ଜୟସ୍ୱାଲ, ରିଙ୍କୁ ସିଂ, ରିୟାନ ପରାଗ, ରିଷଭ ପନ୍ତ, ସଞ୍ଜୁ ସାମସନ, ହାର୍ଦିକ ପାଣ୍ଡ୍ୟା, ଶିବମ ଦୁବେ, ଅକ୍ଷର ପଟେଲ, ୱାଶିଂଟନ ସୁନ୍ଦର, ରବି ବିଷ୍ଣୋଇ, ଅର୍ଶଦୀପ ସିଂ, ଖଲିଲ ଅହମଦ ଏବଂ ମହମ୍ମଦ ସିରାଜ ରହିଛନ୍ତି। ସବୁଠୁ ଚାଞ୍ଚଲ୍ୟକର କଥା ହଉଛି କି ଆମର ଟି20 ସ୍କ୍ୱାଡରେ ଅଭିଷେକ ଶର୍ମା ୟା ଋତୁରାଜ ଗାଇକୱାଡକୁ ନିଆଯାଇ ନାହିଁ ଏବଂ ସୂର୍ଯ୍ୟକୁମାର ଯାଦବକୁ କ୍ୟାପ୍ଟେନ ରୂପେ ରଖାଯାଇଛି। ହାର୍ଦିକ ପାଣ୍ଡ୍ୟାଙ୍କ ଥିବା ସତ୍ତ୍ୱେ ସୂର୍ଯ୍ୟକୁମାର ଯାଦବକୁ କ୍ୟାପ୍ଟେନ ରୂପେ ରଖାଯାଇଛି ଏବଂ ଶୁଭମନ ଗିଲକୁ ଭାଇସ୍ କ୍ୟାପ୍ଟେନ ରୂପେ ରଖାଯାଇଛି। ଏବଂ ସେହିପରି ODI ବିଷୟରେ କହିବା ଆମେ, ଯୋଉଟାକି 50 ଓଭର ମ୍ୟାଚ୍ ହବ, ସେ ବିଷୟରେ କହିବା କି ଟିମକୁ ବ୍ୟାକ୍ କରିଛନ୍ତି ରୋହିତ ଶର୍ମା ଏବଂ ବିରାଟ କୋହଲି। ତାଙ୍କ ସହିତ ବ୍ୟାକ୍ କରିଛନ୍ତି ଶ୍ରେୟସ ଆୟର ମଧ୍ୟ ବ୍ୟାକ୍ କରିଛନ୍ତି ଏବଂ କିଛି ନୂଆ ନାଁ ଯୋଡି ହେଇଛି, ଯୋଉଟା କି ଆମେ ପୁରା ସମ୍ପୂର୍ଣ୍ଣ ଲିଷ୍ଟ ଆପଣଙ୍କୁ କହିଦଉଛୁ। ରୋହିତ ଶର୍ମା କ୍ୟାପ୍ଟେନ ରହିଛନ୍ତି, ଶୁଭମନ ଗିଲ୍ ଭାଇସ୍ କ୍ୟାପ୍ଟେନ ରହିଛନ୍ତି, ବିରାଟ କୋହଲି ରହିଛନ୍ତି, ଶ୍ରେୟସ ଆୟର ରହିଛନ୍ତି, ରିୟାନ ପରାଗ ରହିଛନ୍ତି, ରିଷଭ ପନ୍ତ ରହିଛନ୍ତି, କେଏଲ ରାହୁଲ ରହିଛନ୍ତି। ଆଉ ନୂଆ ନାଁ ଆସିଛି, ହର୍ଷିତ ରାଣା ଆସିଛନ୍ତି, ଶିବମ ଦୁବେ ରହିଛନ୍ତି, ଅକ୍ଷର ପଟେଲ ରହିଛନ୍ତି, ୱାଶିଂଟନ ସୁନ୍ଦର ରହିଛନ୍ତି, କୁଲଦୀପ ଯାଦବ ରହିଛନ୍ତି, ଅର୍ଶଦୀପ ସିଂ ରହିଛନ୍ତି, ଖଲିଲ ଅହମଦ ରହିଛନ୍ତି ଏବଂ ମହମ୍ମଦ ସିରାଜ। ଯିଏକି ଇଏ ତ ଥିଲା ଫ୍ରେଣ୍ଡସ୍ 15 ଜଣିଆ ଲିଷ୍ଟ, ଯୋଉଟା କି ଟି20ର ଏବଂ ODIର ସମ୍ପୂର୍ଣ୍ଣ ଲିଷ୍ଟ ଆମେ ଆପଣଙ୍କୁ ଦେଇଦେଇଛୁ। କିନ୍ତୁ ଏଇ ଲିଷ୍ଟ ପରେ ଆପଣଙ୍କୁ ସବୁଠୁ ଚାଞ୍ଚଲ୍ୟକର କଥା କହିବାକୁ ଚାହୁଁଛୁ କି ଦୁଇଟି ଜିନିଷ ଘଟିଛି ଏଇ ସିରିଜର ଏଇ ଡିକ୍ଲାରେସନ ପରେ, ଯୋଉଟା କି ପ୍ରଥମତଃ ଆମର ହାର୍ଦିକ ପାଣ୍ଡ୍ୟା, ଯିଏକି ଆମର ଟି20 ୱାର୍ଲଡ କପରେ ଭାଇସ୍ କ୍ୟାପ୍ଟେନ ଥିଲେ, ତାଙ୍କୁ ଭାଇସ୍ କ୍ୟାପ୍ଟେନ ତ ଛାଡ, କ୍ୟାପ୍ଟେନ ତ ଛାଡ, ଭାଇସ୍ କ୍ୟାପ୍ଟେନ ମଧ୍ୟ ରଖାଯାଇ ନାହିଁ, କାହିଁକିନା କ୍ୟାପ୍ଟେନକୁ ସୂର୍ଯ୍ୟକୁମାର ଯାଦବକୁ ଦିଆଯାଇଛି କ୍ୟାପ୍ଟେନସିପ ପାଇଁ ଏବଂ ଭାଇସ୍ କ୍ୟାପ୍ଟେନ ଶୁଭମନ ଗିଲକୁ ରଖାଯାଇଛି। କିନ୍ତୁ ଗୋଟେ କଥା ଆସୁଛି, ଯୋଉଟା କି ଆମର ଯଦି 5 ଦିନ ପୂର୍ବରୁ ଆମକୁ ପଚାରିଥାନ୍ତେ କି ଯଦି ରୋହିତ ଶର୍ମା ଏବଂ କୋହଲି ନ ଯାଉଛନ୍ତି, ତାହେଲେ ସିରିଜରେ କ୍ୟାପ୍ଟେନ କିଏ ହେବେ, ତ ଆମେ ନିଶ୍ଚିତ ଭାବେ କହିଥାନ୍ତେ କି ଟି20ରେ ସିଓରଲି ହାର୍ଦିକ ପାଣ୍ଡ୍ୟା ହେବେ, କାହିଁକିନା ଟି20 ୱାର୍ଲଡ କପରେ ସେ ଭାଇସ୍ କ୍ୟାପ୍ଟେନ ଥିଲେ ଏବଂ ODIରେ ନିଶ୍ଚିତ ଭାବେ ଆମେ କେଏଲ ରାହୁଲକୁ କ୍ୟାପ୍ଟେନ ଭାବିଥିଲେ, କାହିଁକି ନା କେଏଲ ରାହୁଲ ଆ ପୂର୍ବରୁ ମଧ୍ୟ ଭାଇସ୍ କ୍ୟାପ୍ଟେନ ରହିସାରିଛନ୍ତି ଇଣ୍ଡିଆର ଏବଂ ବର୍ତ୍ତମାନ ଶୁଭମନ ଗିଲକୁ ଭାଇସ୍ କ୍ୟାପ୍ଟେନ ରଖାଯାଇଛି। କିନ୍ତୁ ଗୋଟେ କଥା ଆମେ ଆସୁଛି କି ଯୋଉଠି ଗୋଟେ କମନଲି ଗୋଟେ ଜିନିଷ ଆସୁଛି କି ଟି20 ଆଉ ୱାନ୍ ଡେ ଭିତରେ, ଯୋଉଟା କି ଶୁଭମନ ଗିଲ୍ ଦୁଇଟି ଟିମରେ ରହିଛନ୍ତି ଏବଂ ତାଙ୍କ ସହିତ ଦୁଇଟି ଟିମରେ ଅଛନ୍ତି ଶିବମ ଦୁବେ ମଧ୍ୟ ରହିଛନ୍ତି, ଅକ୍ଷର ପଟେଲ ମଧ୍ୟ ରହିଛନ୍ତି, ୱାଶିଂଟନ ସୁନ୍ଦର ମଧ୍ୟ ରହିଛନ୍ତି। କିନ୍ତୁ କଥା ଆସୁଛି ଫ୍ରେଣ୍ଡସ୍, ଯୋଉଟା କି ଆମେ ଯେମିତି ଆଲୋଚନା କରିଥିଲେ କି ଶୁଭମନ ଗିଲ୍ ଆଉ ସୂର୍ଯ୍ୟକୁମାର ଯାଦବ ଯେତେବେଳେ ରହୁଛନ୍ତି ଆମର ଟି20ରେ କ୍ୟାପ୍ଟେନ ଆଉ ଭାଇସ୍ କ୍ୟାପ୍ଟେନ, ତ ଗୋଟେ ଟିମରେ ନିଶ୍ଚିତ ଭାବେ ଦୁଇଟି ଓପନର ସାଙ୍ଗରେ ଗୋଟେ ବ୍ୟାକଅପ୍ ଓପନର ବି ରଖାଯାଏ, ଯୋଉଟା କି ଟି20 ଯୋଉ ଲିଷ୍ଟ ଆସିଛି, ତା ଦେହରେ ଦୁଇଟି ଓପନର ସମ୍ପୂର୍ଣ୍ଣ ରୂପେ ନିଆଯାଇଛି, ଯୋଉଟା କି ଶୁଭମନ ଗିଲ୍ ଏବଂ ଯଶସ୍ୱୀ ଜୟସ୍ୱାଲ। କିନ୍ତୁ ଥାର୍ଡ ଓପନର କଣ ପାଇଁ ନିଆଯାଏନି? ଯଦି କୌଣସି ବ୍ୟାଟ୍ସମ୍ୟାନ ଇଞ୍ଜର୍ଡ ହେଇଯାଉଛି, ତାହେଲେ ଥାର୍ଡ ଓପନର ଭାବେ ଆମେ ନିଶ୍ଚିତ ଭାବେ ଦୁଇଟି ଦବଦବା ନାଁ ଥିଲା, ଯୋଉଟା କି ଅଭିଷେକ ଶର୍ମା ଏବଂ ଋତୁରାଜ ଗାଇକୱାଡକୁ ନିଆଯାଇ ନାହିଁ, ଯୋଉଟା କି ବହୁତ ଶକ୍ତ ଧକ୍କା ଲାଗିଛି ଦୁଇ ପ୍ଲେୟାରଙ୍କୁ ମଧ୍ୟ, କାହିଁକି ନା ସେମାନେ ମଧ୍ୟ ଆଶା ରଖିଥିବେ କି ନିଶ୍ଚିତ ଭଲ ପ୍ରଦର୍ଶନ କରିଥିଲେ, ଯିଏକି ଋତୁରାଜ ଗାଇକୱାଡ ତିନୋଟି ମ୍ୟାଚରେ ପ୍ରଦର୍ଶନ ଏତେ ସୁନ୍ଦର ଥିଲା ଯେ କି ଟି20ରେ ନିଜ ସ୍ଥାନ ପକ୍କା ବୋଲି ଭାବୁଥିଲେ କି ତାଙ୍କୁ ଟିମରୁ ବାଦ କରିଦିଆଯାଇଛି। ଏବଂ ଅଭିଷେକ ଶର୍ମା, ଯିଏକି ନିଜର କ୍ୟାରିୟର ସେକେଣ୍ଡ ମ୍ୟାଚରେ ଯେତେବେଳେ ଶତକ ହାସଲ କରିଥିଲେ, ସେ କି ଇଏ ବି ମଧ୍ୟ ଭାବିଥିବେ କି ଯିଏକି ମତେ ନେକ୍ସଟ ଟି20 ମ୍ୟାଚରେ ରଖିଥିବେ, କିନ୍ତୁ ତାଙ୍କୁ ଦୁଇ ଜଣଙ୍କୁ ବାଦ ଦିଆଯାଇଛି। ଏବଂ ODI ସ୍କ୍ୱାଡରେ, ସରି, ଆଉ ଗୋଟେ ଜିନିଷ ଛୋଟ କଥା କହି ରଖୁଛୁ, ହାର୍ଦିକ ପାଣ୍ଡ୍ୟାଙ୍କୁ କ୍ୟାପ୍ଟେନସିପରୁ ବାହାର କରିଦିଆଯାଇଛି, କାହିଁକି ନା ସୂର୍ଯ୍ୟ କୁମାରକୁ କ୍ୟାପ୍ଟେନ ଦିଆଯାଇଛି ଏବଂ ଶୁଭମନ ଗିଲକୁ, ଆଉ ଥରେ କହି ରଖୁଛୁ, ଭାଇସ୍ କ୍ୟାପ୍ଟେନ ରଖି ଦିଆଯାଇଛି। କାହିଁକି ନା ଶୁଭମନ ଗିଲକୁ ମତେ ମେ ବି ଆମକୁ ଲାଗୁଛି କି ଗମ୍ଭୀରଙ୍କ ଏରା ଆରମ୍ଭ ହବା ପରେ ଆମେ ତ ଜାଣିଥିଲେ ନିଶ୍ଚିତ ଭାବେ ଚେଞ୍ଜ ହବ ଟିମ୍ରେ, କିନ୍ତୁ ଏମିତି ଚେଞ୍ଜ ହବ ବୋଲି ଆମେ ଆଶା ବି ରଖିନଥିଲେ। କାହିଁକି ନା ଏଇଟା ଗୋଟେ ଚାଞ୍ଚଲ୍ୟ ସୃଷ୍ଟି କଲା ଭଳିଆ ଚେଞ୍ଜ ହେଇଛି, ଯୋଉଟା କି ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ପରିବର୍ତ୍ତନରେ ସୂର୍ଯ୍ୟ କୁମାରକୁ କ୍ୟାପ୍ଟେନସିପ ଦିଆଯାଇଛି ଏବଂ ଶୁଭମାନ ଗିଲକୁ ଭାଇସ୍ କ୍ୟାପ୍ଟେନ ରଖାଯାଇଛି। କି ଏମିତି ଶୁଭମାନ ଗିଲକୁ ମଧ୍ୟ ଲାଗୁଛି କି ଯେ ଏମିତି କଥା ହଉଛି କି ଉଠୁଛି କି 2026 ପର୍ଯ୍ୟନ୍ତ କ୍ୟାପ୍ଟେନସିପ ରଖାଯାଇଛି ସୂର୍ଯ୍ୟ କୁମାରକୁ। କାହିଁକି ନା ଆଗକୁ ମଧ୍ୟ ଟି20 ୱାର୍ଲଡ କପ୍ ରହୁଛି 2026 ମସିହାର, ତା ଭିତରେ ରହିଯାଉଛି ଆମର ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ ଏବଂ ଚାମ୍ପିୟନ୍ସ ଟ୍ରଫି, ଯୋଉଟା କି ରୋହିତ ଶର୍ମାଙ୍କ ଅଧିନାୟକତ୍ୱରେ ଖେଳାଯିବ। ଆଉ ତା ଭିତରେ ରହିଗଲା ଶୁଭମାନ ଗିଲଙ୍କ କଥା। କାହିଁକି ନା ଶୁଭମାନ ଗିଲକୁ ଏଥିପାଇଁ ମେ ବି ଭାଇସ୍ କ୍ୟାପ୍ଟେନ ଦିଆଯାଇଛି କି ଲାଗୁଛି କି ଯେମିତି ଇଣ୍ଡିଆକୁ ଗୋଟେ ଲଙ୍ଗ ଟାଇମ ପାଇଁ ଗୋଟେ ଭଲ କ୍ୟାପ୍ଟେନ ପାଇଁ ପ୍ରିପାରେସନ କରିବା ପାଇଁ ରଖାଯାଇଛି। କାହିଁକି ନା ହାର୍ଦ୍ଦିକ ପାଣ୍ଡ୍ୟା ବର୍ତ୍ତମାନ ଯଦି କ୍ୟାପ୍ଟେନ ହେଇଥାନ୍ତେ, ତାହେଲେ ଟି20 ୱାର୍ଲଡ କପ୍ ପରେ ମେ ବି ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଏଜ୍ ବଢି ଯାଇଥାନ୍ତା, ତେବେ ନୂଆ କ୍ୟାପ୍ଟେନ ଖୋଜିବାକୁ ପଡିଥାନ୍ତା। ସେଥିପାଇଁ ମଧ୍ୟ ଶୁଭମାନ ଗିଲକୁ ମେ ବି ରଖାଯାଇଛି, ଯେ କି ସୂର୍ଯ୍ୟ କୁମାର ଯାଦବ ଯେତେବେଳେ ଟି20 ୱାର୍ଲଡ କପ୍ ପରେ ଯେତେବେଳେ ରିଟାୟାର୍ଡ ନେବେ, ସେତେବେଳକୁ ଶୁଭମାନ ଗିଲ୍ ମେ ବି ଟ୍ରେଣ୍ଡ ହେଇଯାଇଥିବେ ଭାଇସ୍ କ୍ୟାପ୍ଟେନ ହିସାବରେ, ତାଙ୍କର ମଧ୍ୟ କିଛି ଅଭିଜ୍ଞତା ଆସିଯାଇଥିବ। ଆଉ ଯୋଉଟା କି ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ପୁରା ସାଇଡ୍ କରିଦିଆଯାଇଛି, କାହିଁକିନା ହାର୍ଦ୍ଦିକ ପାଣ୍ଡ୍ୟା ପାଇଁ ଗୋଟେ ବହୁତ ଖରାପ ସମୟ ଚାଲିଛି କହିଲେ ଅତ୍ୟୁକ୍ତି ହବ ନାହିଁ। କାହିଁକି ନା ଆଇପିଏଲ ରେ ଯେତେବେଳେ ଗୁଜୁରାଟ ଟାଇଟନ୍ସରୁ ମୁମ୍ବାଇ ଇଣ୍ଡିଆନ୍ସକୁ ଆସିଥିଲେ, ପ୍ରଥମତଃ ଆରମ୍ଭ ହୋଇଥିଲା ବୁ, ଯୋଉଟା କି ତାଙ୍କୁ ବହୁତ ଟ୍ରୋଲ କରାଯାଇଥିଲା ଏବଂ ତାପରେ ଦ୍ୱିତୀୟରେ ତାଙ୍କର ଗୋଟେ ବହୁତ ଖରାପ ପ୍ରଦର୍ଶନ ମଧ୍ୟ ରହିଥିଲା। ଆଉ ଗୋଟେ ଜିନିଷ ହେଲା, ମୁମ୍ବାଇ ଇଣ୍ଡିଆନ୍ସ ମଧ୍ୟ ସବୁଠୁ ଲାଷ୍ଟରେ ରହିଥିଲା ଏବଂ ସବୁଠୁ ଦୁଃଖଦ ଖବର ଯେ କି ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ମେ ବି ଡିଭୋର୍ସ କନଫର୍ମ ହେଇଯାଇଛି, ସେ ମଧ୍ୟ ଜଣେଇ ସାରିଛନ୍ତି। ଆଉ ବାକି ରହିଲା ଲାଷ୍ଟକୁ କ୍ୟାପ୍ଟେନସିପ ବି ତାଙ୍କ ହାତରୁ ଚାଲି ଯାଇଛି, ଯୋଉଟା କି ବହୁତ କଷ୍ଟସାଧ୍ୟ ବର୍ତ୍ତମାନ ସମୟ ଚାଲିଛି ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ପାଇଁ। ଆମେ ମଧ୍ୟ ଗଡକୁ ପ୍ରେ କରୁଛୁ, ଯୋଉଟା କି ହାର୍ଦ୍ଦିକ ପାଣ୍ଡ୍ୟା ଏ ସିଚୁଏସନରୁ ଓହରିକି ଉନ୍ନତ ସିଚୁଏସନକୁ ଆସନ୍ତୁ ଏବଂ ତାଙ୍କୁ ଭଗବାନ ମଧ୍ୟ ସାହା ହୁଅନ୍ତୁ। ଆଉ ବାକି ରହିଲା ଓଡିଆଇ କଥା। ଓଡିଆଇରେ ରୋହିତ ଶର୍ମା ଆଉ ବିରାଟ କୋହଲିଙ୍କ ବ୍ୟାକ୍ କରିବା ପରେ ଟିମ୍ ମଧ୍ୟ 2023ର ୱାର୍ଲଡ କପ୍ ସ୍କ୍ୱାଡ ପରେ ପୁଣି ଷ୍ଟ୍ରଙ୍ଗ ହେଇଯାଇଛି ଏବଂ ତା ସହିତ ଶ୍ରେୟାସ ଆୟରଙ୍କର ବ୍ୟାକ୍ ହେଇଛି ଟିମ୍କୁ, ଯୋଉଟା କି ସବୁଠୁ ଭଲ ଖବର ଆସୁଛି। ଆଉ ବାକି ରହିଲା ଓଡିଆଇ ଟିମ୍ରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ନିଆଯାଇ ନାହିଁ, ତାଙ୍କୁ ରେଷ୍ଟ ଦିଆଯାଇଛି ଏବଂ ରିୟାନ ପରାଗଙ୍କୁ ନିଆଯାଇଛି। ଗୋଟେ ଚାଞ୍ଚଲ୍ୟକର ସିଲେକ୍ସନ, ଯୋଉଟା କି ରିୟାନ ପରାଗକୁ ଯୋଉ ଓଡିଆଇ ସିରିଜରେ ରଖାଯାଇଛି। ଏବଂ ଅକ୍ଷର ପଟେଲ, ଶିବମ ଦୁବେ, ହର୍ଷିତ ରାଣା ମଧ୍ୟ ନୂଆ ନାଁ ମଧ୍ୟ ଯୋଡି ହେଇଛି। ଆଉ ୱାଶିଂଟନ ସୁନ୍ଦରକୁ ମଧ୍ୟ ଜାଡେଜାଙ୍କ ରିପ୍ଲେସମେଣ୍ଟ ତୌରରେ ଖେଳାଯାଉଛି, ଯୋଉଟା କି ବହୁତ ଭଲ କଥା। ଆଉ ୱାଶିଂଟନ ସୁନ୍ଦର ମଧ୍ୟ ଜାଡେଜାଙ୍କ ପରଫେକ୍ଟ ରିପ୍ଲେସମେଣ୍ଟ ହେଇପାରିବେ ମଧ୍ୟ, ସେ ପ୍ରଦର୍ଶନ କରିସାରିଛନ୍ତି। ଆଉ କୁଲଦୀପ ଯାଦବଙ୍କ ଟିମକୁ ୱାପସି ହେଇଛି। ଆଉ ଅର୍ଶଦୀପ ଆସିଛନ୍ତି ଓଡିଆଇ ଟିମରେ, ଖଲିଲ ଅହମଦ ଆସିଛନ୍ତି ଏବଂ ମହମ୍ମଦ ସିରାଜ, ଯିଏକି ମହମ୍ମଦ ସିରାଜ 2023 ପରଠୁ ଓଡିଆଇ ଭଲ ପ୍ରଦର୍ଶନ କରିଥିଲେ ଏବଂ ତାପରେ ମଧ୍ୟ ଭଲ ପ୍ରଦର୍ଶନ କରି ଆସିଛନ୍ତି। ଟି20 ୱାର୍ଲଡ କପ୍ରେ ମଧ୍ୟ ଭଲ ପ୍ରଦର୍ଶନ କରିଥିଲେ ଏବଂ ପୁନର୍ବାର ଓଡିଆଇ ଟିମରେ ସିଲେକ୍ସନ ହେଇଛି। ଏବଂ ସବୁଠୁ ଭଲ କଥା ହଉଛି, ଖଲିଲ ଅହମଦଙ୍କର ବହୁତ ବର୍ଷ ପରେ ଓଡିଆଇ ଟିମରେ ସିଲେକ୍ସନ ହେଇଯାଇଛି। ଫ୍ରେଣ୍ଡସ୍, ଆମେ ବହୁତ ଆଶା ରଖିଥିଲେ, ବହୁତ ଏକ୍ସାଇଟେଡ ମଧ୍ୟ ଥିଲେ ଯେ କି ଗୌତମ ଗମ୍ଭୀର ଟିମ୍ ଇଣ୍ଡିଆକୁ ଆସିବେ ଏବଂ ଆମକୁ ଗୋଟେ ନୂଆ କୋଚ୍ ମିଳିବ ଆଉ ଗୋଟେ ଭଲ କୋଚ୍ ମିଳିବ, ଯିଏକି ଆପଣ ଦେଖି ବି ସାରିଛନ୍ତି, ଯୋଉଟାକି କଲିକତା ନାଇଟ୍ ରାଇଡରକୁ ଚାମ୍ପିୟନ କରେଇ ସାରିଛନ୍ତି। ଆଉ ଆମେ ମଧ୍ୟ ଜାଣିଥିଲେ ଗମ୍ଭୀର ଆସିଲା ପରେ ଚେଞ୍ଜେସ୍ ନିଶ୍ଚିତ ଭାବେ ହବ, କିନ୍ତୁ ଏମିତି ଚେଞ୍ଜେସ୍ ହବ ଆମେ କେବେ ଭାବି ବି ନଥିଲେ ଏବଂ ବହୁତ ସରପ୍ରାଇଜିଂ ଚେଞ୍ଜ ହେଇଛି। ଏବଂ ଆଉ ଫ୍ରେଣ୍ଡସ୍, ଗୋଟେ କଥା ଆଉ ଯୋଉଟା କି ଆପଣଙ୍କୁ କଣ ଲାଗୁଛି, ହାର୍ଦ୍ଦିକ ପାଣ୍ଡ୍ୟା ଆଉ କେଏଲ ରାହୁଲ କଣ କେବେ ପୁଣି ଓଡିଆଇ ଆଉ ଟି20ରେ କଣ କ୍ୟାପ୍ଟେନସିପ କରିପାରିବେ, ୟା ଏମିତି ତାଙ୍କୁ ସାଇଡ କରିଦିଆଯିବ, ୟା କିଛି ନୂଆ କପ୍ତାନକୁ ଟ୍ରେନ୍ କରାଯିବ? ଏଇଟା ନିଶ୍ଚିତ ଭାବେ ଆମକୁ କମେଣ୍ଟ ମାଧ୍ୟମରେ ଜଣେଇବେ। ନେକ୍ସଟ ଏପିସୋଡକୁ ୱେଟ୍ କରିବା ଏବଂ ନୂଆ କିଛି ନ୍ୟୁଜ୍ ନେଇକି ଆସିବା ଖେଳ ବିଷୟରେ।